ନମସ୍କାର, ସତ୍ୟପାଠକୁ ସ୍ୱାଗତ। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ରାଜନୀତି ବା ନେତୃତ୍ୱର ତରିକାକୁ ନେଇକି ଅନେକ ସମୟରେ ବିରୋଧୀଙ୍କ ପକ୍ଷରୁ ଯେ ଅଭିଯୋଗ ହେଇ ଆସୁଛି, ତାହା ହେଉଛି ଯେ ନବୀନ ବାବୁଙ୍କର ଏ ଯେଉଁ କ୍ଷମତାରେ ଦୀର୍ଘସ୍ଥାୟୀ ହେବାର ଯେଉଁ ଫର୍ମୁଲା ବା ସୂତ୍ରଟି ହେଉଛି ଯେ ଅମଲାତନ୍ତ୍ର ବା ବ୍ୟୁରୋକ୍ରେସିକୁ ଆପଣ କ୍ଷମତା ଦିଅନ୍ତୁ, ଆଉ ବ୍ୟୁରୋକ୍ରେସି ଆପଣଙ୍କୁ କ୍ଷମତାରେ ରହିବାରେ ଇଏ ସୁରକ୍ଷିତ ରଖିବ ଯେ ଆପଣ କିଭଳି ଭାବରେ କ୍ଷମତାରେ ରହିବେ। ଅର୍ଥାତ୍ you give power to bureaucracy and they will earn power from you. ଏକ ଆଉ ଏବେ କିଛି ଯେଉଁ ଅଭିଯୋଗ ହେଇ ଆସୁଛି କି ନବୀନ ବାବୁ ବିରୋଧୀଙ୍କୁ ବା ବିଜୁ ଜନତା ଦଳ ଯେଉଁ ଜାଗାରେ କମଜୋର ଅଛି, ତାଙ୍କର ଦଳର ଶକ୍ତି ବା ଦଳର ଦବଦବା ବା ପତିଆରା, ସେ ଜାଗାରେ ବିରୋଧୀଙ୍କୁ ଧରାଶାୟୀ କରିବା ପାଇଁ, ବିରୋଧୀଙ୍କୁ ଦୁର୍ବଳ କରିବା ପାଇଁ ବା ନ୍ୟୁଟ୍ରାଲାଇଜ କରିବା ପାଇଁ ନବୀନ ବାବୁ ଆଉ ବିଜୁ ଜନତା ଦଳର ସବୁଠାରୁ ବଡ଼ ଅସ୍ତ୍ରଟି ହେଲା କି ସେଥିପାଇଁ କିଛି ସୁପର ପାୱାରଫୁଲ ବ୍ୟୁରୋକ୍ରାଟ୍ସ ବା ସୁପର ପାୱାରଫୁଲ ବ୍ୟୁରୋକ୍ରେସିକୁ ତିଆରି କରିବା। এই ଅଭିଯୋଗର କେତେ ସତ୍ୟାସତ୍ୟ ଅଛି, ତାକୁ ଜାଣିବା ପାଇଁ ଆଜିର ଏ ସତ୍ୟପାଠର ଅଧ୍ୟାୟ। ଆଉ ଏ ସତ୍ୟପାଠର ଅଧ୍ୟାୟ ଆଲୋଚନା କରିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏ ଅଧ୍ୟାୟ ସହିତ ଜଡ଼ିତ କିଛି ଭିଜୁଆଲ ଉପରେ। ଆଉ ଭିଜୁଆଲ ଦେଖିବା ପରେ ଆମେ ସତ୍ୟପାଠର ଆଲୋଚନା ଜାରି ରଖିବା।
ଇନକଲାବ ଜିନ୍ଦାବାଦ! ସିପିଆଇଏମ ଜିନ୍ଦାବାଦ! ସିପିଆଇଏମ ଜିନ୍ଦାବାଦ! କୋଇଡା ବିଡ଼ିଓକୁ ତୁରନ୍ତ ହଟାଇବା ଆମର ଦାବି। କୋଇଡା ବିଡ଼ିଓକୁ ତୁରନ୍ତ ହଟାଇବା ଆମର ଦାବି।
ଆପଣ ଦେଖୁଥିଲେ କିଛି ଭିଜୁଆଲ, ଏଥିରୁ କିଛି ଆକଳନ ମଧ୍ୟ କରିପାରୁଥିବେ ଯେ ଏ ଭିଜୁଆଲ ବା ଏ ଯେଉଁ ଖବର କିଛି କିଛି ଝଲକ ଦେଖାଗଲା, ଏ ଝଲକ ଇଙ୍ଗିତ କାହାକୁ କରୁଛି। ଆମେ କେବଳ ଗୋଟିଏ ଉଦାହରଣ ସ୍ୱରୂପ ଏ ରାଜ୍ୟରେ କିଭଳି ଭାବେ ନିର୍ଦ୍ଦିଷ୍ଟ ଭାବରେ ଇଏ 5T ଗୋଟେ ପଟରେ, ମୋ ସରକାର ଗୋଟେ ପଟରେ, ଏ ପୁରା 4.5 କୋଟି ଜନତା ବା ଲୋକ ମୋର ପରିବାର। ଆଉ ବିଶେଷ ଭାବରେ ନବୀନ ବାବୁଙ୍କର ସବୁବେଳେ ଯେଉଁ କଥାଟା ହେଉଛି ଯେ ଆଦିବାସୀ ବା ଓଡ଼ିଶାର ଜନଜାତିଙ୍କ ପ୍ରତି ନବୀନ ବାବୁ, ବିଜୁ ଜନତା ଦଳର ଯଥେଷ୍ଟ ଦୁର୍ବଳତା ଅଛି। ଆଉ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ଦିଗରେ, ସେମାନଙ୍କର ଅଧିକାରକୁ ସୁରକ୍ଷିତ କରିବା ଦିଗରେ ନବୀନ ବାବୁ ବିଶେଷ ଏଥିପାଇଁ ଇଣ୍ଟରେଷ୍ଟ ନିଅନ୍ତି ବା ଏଥିପାଇଁ ଏହାକୁ ଅଗ୍ରାଧିକାର ଦିଅନ୍ତି। ଏଇ ଯେଉଁ ସ୍ଲୋଗାନ ବା ଏଇ ଯେଉଁ ନାରେଟିଭ୍ସ ଦିଆ ଚାଲିଛି, ଇଏ ବାସ୍ତବରେ ସେ କଥା ସତ୍ୟ ନୁହଁ। ଇଏ ସ୍ଥାନ କାଳ ପାତ୍ର ନେଇକି ଏହାକୁ ବ୍ୟବହାର କରାଯାଏ। ଆମେ କୋଇଡାର ଯେଉଁ ଜଣେ ବିଡିଓଙ୍କୁ ନେଇକି ଯେଭଳି ଭାବରେ ଓଡ଼ିଶାର ଏବେ ରାଜନୀତି ଦିଫାଳ ହେଇଯାଇଛି, ଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଜଣେ ବିଡିଓଙ୍କ ପାଇଁ ଏବେ ରାଜନୀତିର ନାରେଟିଭ୍ସ ଆମ୍ନା ସାମ୍ନା ହେଇଯାଇଛି। ଏବେ କଥା ଉଠୁଛି ଯେ ବାସ୍ତବରେ ଏ କୋଇଡାର ଯେ ବିଡିଓ, ଯୋଉ ସମ୍ପୃକ୍ତ ମହିଳା ଅଛନ୍ତି, ଇଏ ବିଡିଓ ଭର୍ସେସ୍ ବିରୋଧୀ ନା ବିଡିଓଙ୍କ କାନ୍ଧରେ ବନ୍ଧୁକ ରଖାଯାଇଛି, ବିଡିଓଙ୍କୁ ସାମ୍ନା ରଖାଯାଇଛି, ଆଉ ବିଜୁ ଜନତା ଦଳ ସମ୍ପୃକ୍ତ ବିଡିଓଙ୍କ ଜରିଆରେ ସମ୍ପୃକ୍ତ ଅଞ୍ଚଳର ଯେଉଁମାନେ ବିଜୁ ଜନତା ଦଳର ବିରୋଧୀ ଅଛନ୍ତି, ତାଙ୍କୁ ନ୍ୟୁଟ୍ରାଲାଇଜ କରାଯାଉଛି। କେବଳ ନଜର ପକେଇଦେବା କିଭଳି ସ୍ତରକୁ ଯାଇଛି ଆଉ ରାଜନୀତିଟା କୋଉ ସ୍ତରକୁ ଯାଇଛି। ଏ ପୁରା ଏଣ୍ଟାୟାର ବ୍ୟୁରୋକ୍ରେସିକି ଆପଣ ଦେଖନ୍ତୁ କୋଉ ଢଙ୍ଗରେ ଏମାନେ ନିଆଯାଇଛି ଆଉ ଇଏ ପୁରା ବ୍ୟୁରୋକ୍ରେସିକି ବ୍ୟବହାର କରାଯାଉଛି। ଯୋଉ କଥା ବିରୋଧୀ କହି ଆସୁଛନ୍ତି, ଏ ଗୋଟିଏ ଘଟଣା ପ୍ରମାଣ କରିଦେବ, ଯୋଉ ଜାଗାରେ ମାନେ କମଜୋର ଅଛନ୍ତି, ସେଇ ଜାଗାରେ ସୁପର ବ୍ୟୁରୋକ୍ରାଟ୍ସ ତିଆରି କରାଯାଉଛି ବା ଏକ ଗୋଷ୍ଠୀ ତିଆରି କରାଯାଉଛି, ଯେଉଁମାନେ ସେ ଅଞ୍ଚଳର ସମ୍ପୃକ୍ତ ନେତୃତ୍ୱକୁ ନ୍ୟୁଟ୍ରାଲାଇଜ କରିଦେବେ। ବଣାଇ କନଷ୍ଟିଚୁଏନ୍ସି ଅନ୍ତର୍ଗତ ହେଉଛି କୋଇଡା ବ୍ଲକ। ଇଏ ମାଇନିଂର ଏକଦମ ଭରପୁର ଜାଗା। ଏଠି ମାଇନିଂର ଅପର୍ଯ୍ୟାପ୍ତ ପଇସା ଅଛି, ଆମେ ସେ ଆଡ଼ିକି ଯିବାକୁ ଚାହୁଁନ। କଥା ଉଠୁଛି ଏଠିକାର ବିଡିଓଙ୍କୁ ନେଇକି କାହିଁକି ଝଡ଼ ଉଠୁଛି, ଏହା ପଛର କ'ଣ କାରଣ? ବଣାଇ କନଷ୍ଟିଚୁଏନ୍ସି ଯଦି ବିଜୁ ଜନତା ଦଳର ଇତିହାସକୁ ଦେଖିବେ, ଏଙ୍କର 23 ବର୍ଷର ଶାସନ ଆଉ 25 ବର୍ଷର ନବୀନ ବାବୁଙ୍କର ଯୋଉ ଓଡ଼ିଶାର ରାଜନୀତିକ କ୍ୟାରିୟରକୁ ଯଦି ଆପଣ ଦେଖିବେ, ଏମାନେ ବଣାଇ ବ୍ଲକରେ ଖାତା ଖୋଲି ପାରୁନାହାନ୍ତି। ଏ ବଣାଇ ବ୍ଲକ ପ୍ରାୟତଃ ଲେଫ୍ଟ ପାର୍ଟି ଅଧୀନରେ ଅଛି, ଭାରତୀୟ ଜନତା ପାର୍ଟି ପାଖକୁ ଯାଇଛି, ଆଗରୁ କଂଗ୍ରେସ ଥିଲା। କିନ୍ତୁ ଯଦି ନବୀନ ବାବୁଙ୍କ କ୍ୟାରିୟର ଭିତରେ ଦେଖିବେ, ବିଜୁ ଜନତା ଦଳ ସେ ଜାଗାରେ ଖାତା ଖୋଲି ପାରୁନାହିଁ। ଏବେ ଯିଏ ବିଧାୟକ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା, ଯେ ଅଭିଯୋଗ ଆଣୁଛନ୍ତି ଆଉ ବିଧାନସଭାରେ ଯେଭଳି ଭାବେ କଥା ଉଠିଲା, ତାପରେ ସରକାର ଚୁପ୍ ବସୁଛନ୍ତି, ଏହା ଦର୍ଶାଉଛି ଜଣେ ବିଡିଓଙ୍କୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କର ଏଭଳି କାହିଁକି ଆନ୍ତରିକତା? ଆଉ ସେ ବିଡିଓ କିଏ? କଣ ବାସ୍ତବରେ ଜଣେ ଜନସେବିକା, ଲୋକଙ୍କ ପାଇଁ, ଲୋକଙ୍କର ପବ୍ଲିକ ସର୍ଭେଣ୍ଟ ହିସାବରେ ସିଏ ଏକଦମ ସେ ଅଞ୍ଚଳର ଅତି ପ୍ରିୟ, ଯାହାକୁ କି ପଲିଟିକାଲି ଲୋକ ଅପୋଜ କରୁଛନ୍ତି ଆଉ ଯେଉଁଥିପାଇଁ କି ନବୀନ ବାବୁ ମୁଣ୍ଡ ନେବାକୁ ରାଜି ନୁହନ୍ତି। ଯେ ବିରୋଧୀ ଯାହା କୁହନ୍ତୁ ନା କାହିଁକି, ଜଣେ ଭଲ ଅଧିକାରୀଙ୍କ ପାଇଁ ନବୀନ ବାବୁ ବିରୋଧୀଙ୍କର ଯେତେ ପ୍ରେସର ପଡୁନା କାହିଁକି, ଚାପ ପଡୁନା ପାଇଁ ନବୀନ ବାବୁ ମୁଣ୍ଡ ନଇବେ ନାହିଁ। ଏଇ ଯେ ବିଡିଓ ଅଛନ୍ତି କୋଇଡାର ଏବେ ମହିଳା, ଏ ୟା ପୂର୍ବରୁ ଯୋଉ ଜାଗାରେ ଥିଲେ, ଲେପ୍ରିପଡ଼ାରେ ଥିଲେ, ସେ ଜାଗାରେ ତାଙ୍କ ବିରୋଧରେ ସ୍ୱଚ୍ଛ ଭାରତର ବା ପାଇଖାନା ଦୁର୍ନୀତିର ଅଭିଯୋଗ ଆସିଥିଲା, ଜୋରଦାର ଅଭିଯୋଗ ଆସିଲା। ପରିସ୍ଥିତି ଏମିତି ହେଲା କି ସରକାର ସେଠୁ ତାଙ୍କୁ ବଦଳି କଲେ, ଆଣିକି ଏଇ ଜାଗା ରଖିଲେ। ଏ ଜାଗାରେ ଲକ୍ଷ୍ମଣ ମୁଣ୍ଡାଙ୍କର କହିବା କଥା ଯେ ଇଏ ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ସେଠି ବାମପନ୍ଥୀ ବିଧାୟକ ଅଛନ୍ତି, ତେଣୁ ସେଠିକାର ଲୋକମାନଙ୍କୁ ହଇରାଣ ହରକତ କରାଯାଉଛି ଜାଣି ଶୁଣିକି। ଆଉ ଲକ୍ଷ୍ମଣ ମୁଣ୍ଡା ଏକଥା ମିଡିଆରେ ମଧ୍ୟ କହିଛନ୍ତି ଯେ ଯେକୌଣସି ବ୍ୟକ୍ତି ଯିବ ତାଙ୍କ ସହିତ କଥା ହେବା ପାଇଁ ପ୍ରଥମେ ସେ ପଚାରିବେ କୋଉ ଦଳର ଆପଣ। ଏଭଳି ଏକ ଗୁରୁତର ଅଭିଯୋଗ ଆସିଛି। ଏ ଅଭିଯୋଗର ସତ୍ୟାସତ୍ୟ ଅଲଗା କଥା, କିନ୍ତୁ ଜଣେ ବିଧାୟକ ଯେତେବେଳେ ଅଭିଯୋଗ କହୁଛନ୍ତି ଏହା ମଧ୍ୟ ବିଶ୍ୱାସଯୋଗ୍ୟ। ଏକଥା ବିଧାନସଭା ଗୃହ ଭିତରେ ଉଠିଲା ମଧ୍ୟ। ବିଧାନସଭା ଗୃହରେ ଏକଥା ତାଙ୍କୁ କୁହାଲା କି ଯେ ସେ 20%ର କାମ କରୁଛନ୍ତି। ଏଭଳି ଏକ ଗୁରୁତର ଅଭିଯୋଗ ଆସିଲା। ଏ ଅଭିଯୋଗର ସତ୍ୟାସତ୍ୟ ବିଷୟରେ ଆମେ ଭେଟ କରୁନାହୁଁ, କିନ୍ତୁ ଯୋଉ ଯୋଉ ଅଭିଯୋଗ ଆସୁଛି ଯେ ଇଏ ବାସ୍ତବରେ କ'ଣ ଜଣେ ଏକଦମ ଲୋକଙ୍କର ପ୍ରିୟ, ତାଙ୍କର ଯେଉଁମାନେ ସହକର୍ମୀ ଅଛନ୍ତି ଏମାନଙ୍କର ପ୍ରିୟ ଆଉ ଠିକଠାକ କାମ କରୁଛନ୍ତି, ଯାହାକୁ କି ବିରୋଧୀ ବିରୋଧ କରୁଛି। ସେଠିକାର ବିଧାୟକଙ୍କର କହିବା କଥା, ଜଣେ ଜନପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି, ଏଙ୍କୁ ସିଏ ଯେଭଳି ବ୍ୟବହାର କରୁଛନ୍ତି ଯାହାକି ପ୍ରୋଟୋକଲର ବିରୁଦ୍ଧାଚରଣ କରୁଛି। ଏକ ଏଙ୍କର କୌଣସି ଏମପି ଲାଡ କାମ ହେଇପାରୁନି। 19-20, 20-21, 21-22 ଆଉ 23 ଇତିମଧ୍ୟରେ ତାଙ୍କର ଯୋଉ ହିସାବ ଦେଇଛନ୍ତି ଲକ୍ଷ୍ମଣ ମୁଣ୍ଡା, ନବୀନ ବାବୁଙ୍କୁ ଯୋଉ ପିଟିସନଟା ଦେଇଛନ୍ତି, ଆବେଦନ କରିଛନ୍ତି, ସେ ଚିଠିରେ ସ୍ପଷ୍ଟ ଭାବରେ କୋଉ ବ୍ଲକରେ, କୋଉ ପଞ୍ଚାୟତରେ, କୋଉ ପ୍ରକଳ୍ପରେ କେତେ ଟଙ୍କା ବାକି ପଡ଼ିଛି କରୁନାହାନ୍ତି, ଇଏ ତାର ଗୋଟେ ଚିଠା ଦେଇଛନ୍ତି। ପାଖାପାଖି 10 କୋଟି ଟଙ୍କାର, ଗୋଟେ ବ୍ଲକରେ 10 କୋଟି ଟଙ୍କାର କାମ ସେ କରେଇ ଦଉନାହାନ୍ତି। ଆଉ ସେ ଏକ ଆଦିବାସୀ ଅଞ୍ଚଳ ଏରିଆ, ଆଉ ହଜାର ହଜାର ଆଦିବାସୀ, ଆପଣ ଏ ଭିଡିଓ ଦେଖିଲେ, ହଜାର ହଜାର ଆଦିବାସୀ ୟାର ପ୍ରତିବାଦ କଲେ, ଘେରାଉ କଲେ ତାଙ୍କ ବଦଳି ପାଇଁ। ଏବେ କଥା ଉଠୁଛି ଯେ ବାସ୍ତବରେ ନବୀନ ବାବୁ ଆଉ ସୁନ୍ଦରଗଡ଼ ପାଇଁ ଏବେ ଯେଭଳି ଭାବରେ ସିଏମଓ ବାରମ୍ବାର ଯାଉଛନ୍ତି, ତାଙ୍କର ବ୍ୟକ୍ତିଗତ ସଚିବ ସୁନ୍ଦରଗଡ଼ ଗସ୍ତ କରୁଛନ୍ତି, ବିଭିନ୍ନ ପ୍ରକଳ୍ପକୁ ବୁଲିକି ଦେଖୁଛନ୍ତି, ସେ ଅଞ୍ଚଳ ସବୁ ଲୋକଙ୍କ ସହିତ ବସୁଛନ୍ତି, ଭେଟୁଛନ୍ତି, ଏ ଖବର ନିଶ୍ଚିତ ଭାବରେ ଯାଇଛି। ତା ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଆଉ ସରକାର ମନା କରିପାରିବେନି ତାଙ୍କ ପାଖରେ କିଛି ଖବର ନାହିଁ। ବିଧାନସଭାରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ସ୍ପଷ୍ଟ ଭାବରେ ଉଠେଇଲେ, ଆ ବିରୁଦ୍ଧରେ ଆପତ୍ତି କଲେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ତାକୁ ସମର୍ଥନ କଲେ, ସିଏ ମଧ୍ୟ ସମାନ କଥା କହିଲେ କି ବଦଳି ହେବା ଦରକାର। ଏବେ କଥା ଉଠୁଛି, ତାହେଲେ ଗୃହର କିଛି ମର୍ଯ୍ୟାଦା ଅଛି ନା ନାହିଁ, ଆଉ ବିଧାୟକ ମାନଙ୍କର ମର୍ଯ୍ୟାଦା ଅଛି ନା ନାହିଁ, ସେ ବିରୋଧୀ ହୁଅନ୍ତୁ ବା ଶାସକ ଦଳର ହୁଅନ୍ତୁ। ଏଇ ଯୋଉ ସୁପର ପାୱାରଫୁଲ ଯୋଉ ବ୍ୟୁରୋକ୍ରାସିଟେ ତିଆରି କରାଯାଉଛି, କାରଣ ନବୀନ ବାବୁ ଭଲ ଭାବରେ ଜାଣିଛନ୍ତି ଯୋଉ କାମ ତାଙ୍କର ପଲିଟିକାଲ କ୍ୟାଡର କରିପାରିବେ ନାହିଁ, ସେ କାମ ତାଙ୍କର ବ୍ୟୁରୋକ୍ରାଟ କଲିଗ୍ସ ମାନେ କରିଦେବେ, ଏଇ ଅମଲା ବାବୁ ମାନେ ସୁନ୍ଦର ଭାବରେ କରିବେ। ଲକ୍ଷ୍ମଣ ମୁଣ୍ଡାଙ୍କର କହିବା କଥା, ଜାଣି ଶୁଣି ଲୋକଙ୍କୁ ହଇରାଣ କରାଯାଉଛି, ଏଇଥିପାଇଁ କି ମେସେଜ ଯିବ ଯେ ବଣାଇର ବିଧାୟକ ଯିଏ ଅଛନ୍ତି ସେ ଜଣେ ଯୋଗ୍ୟ ବିଧାୟକ ନୁହନ୍ତି, ତାଙ୍କ ଦ୍ୱାରା କିଛି କାମ ହଉନାହିଁ, ତାଙ୍କୁ ଯିଏ ସମର୍ଥନ କରିବ ସେ ସବୁ ପ୍ରକାର ପ୍ରତାରଣା, ସେ ସବୁ ପ୍ରକାର ଶୋଷଣର ଶିକାର ହେବ ଆଉ ସରକାରୀ ଅସୂୟା ଭାବର ଶିକାର ହେବ। ତେଣୁ ସବୁଠାରୁ ଭଲ ଆରଥରକୁ ବାମପନ୍ଥୀ ବା ଲକ୍ଷ୍ମଣ ମୁଣ୍ଡାଙ୍କର ସମର୍ଥନ ଆପଣ କାଢ଼ି ନିଅନ୍ତୁ, ତା ନହେଲେ ଏଇଭଳି ଭାବେ ସରକାରୀ ଅସୁବିଧାର ଆପଣ ଶିକାର ହେବେ। ଏଇ ଯୋଉ ଧାରାଟେ ତିଆରି କରାଯାଇଛି, ଲୁକ୍ ଏଟ୍ ଦ ନାରେଟିଭ। ସରକାର ସ୍ପଷ୍ଟ ଭାବରେ ମେସେଜ ଦେଇ ସାରିଲେଣି ଯେ ଆମ ସହିତ ରହିବ ସିଏ ସବୁ ପ୍ରକାର ସୁବିଧା ପାଇବ। ଲକ୍ଷ୍ମଣ ମୁଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛନ୍ତି ଲିଖିତ ଭାବରେ, ଯେଉଁମାନେ କାମ କିଛି କିଛି କରିଛନ୍ତି ଏମାନଙ୍କୁ ବିଲ୍ ମଧ୍ୟ ପେମେଣ୍ଟ କରାଯାଉନି, ଆପ୍ରୁଭ କରାଯାଉନି। ଇଏ ଏକ ପ୍ରକାର ତାଙ୍କୁ ହଇରାଣ ହରକତ କରାଯାଉଛି ଯେ ଆପଣମାନେ ମୁଣ୍ଡ ସେଠୁ ହଟାନ୍ତୁ, ଏପଟେ ଆସିକି ମୁଣ୍ଡ ବିକନ୍ତୁ। ଏ ପୁରା ଘଟଣା ଏଭଳି ଭାବରେ ଚାଲିଲା, କେହି ତା ଭିତରେ ମୁଣ୍ଡ ପୁରେଇବାକୁ ଚାହୁଁନାହାନ୍ତି। ସରକାର ନ ଜାଣି ନ ଶୁଣି ରହିଲା ଭଳି ବ୍ୟବହାର କରୁଛନ୍ତି। କାରଣ କ'ଣ ଥାଇପାରେ? ଯେ ବିରୋଧୀ ଯାହା କହୁଛନ୍ତି କ'ଣ ସତ ଯେ ଯେହେତୁ ବିଜୁ ଜନତା ଦଳ ଖାତା ଖୋଲି ପାରି ନାହିଁ, ସୋ ବିଜୁ ଜନତା ଦଳ ତାର ରାଗ ସୁଝାଉଛି ଏଭଳି କିଛି ଅଧିକାରୀଙ୍କ ଜରିଆରେ। ସେପଟେ ବାରମ୍ବାର ଗସ୍ତ କରି ସୁନ୍ଦରଗଡ଼କୁ ଯେ ଶାସକ ଦଳ ପକ୍ଷରୁ ଆଉ ଇଏ ପ୍ରଶାସନ ପକ୍ଷରୁ ମେସେଜ ଦିଆଯାଉଛି ଯେ ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳର ସ୍ପେଶାଲ ଏ ଅଞ୍ଚଳ ପ୍ରତି ତାଙ୍କର କିଏ ସ୍ପେଶାଲ ହୃଦୟ ରହିଛି ଆଉ ଦୁର୍ବଳତା ରହିଛି, ଯେଉଁଥିପାଇଁ କି ହକି ଷ୍ଟାଡିୟମ କରାଗଲା, ହକି ବିଶ୍ୱକପ୍ କରାଗଲା, ଅନେକ କିଛି କରାଗଲା। କିନ୍ତୁ ଅନ୍ୟପଟେ ସେଇ ଅଞ୍ଚଳର ହଜାର ହଜାର ଆଦିବାସୀଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ ସରକାର ଶୁଣିବାକୁ ରାଜି ନୁହଁ। ଆଉ ଗୋଟେ ଉଦାହରଣ ଦିଆଯାଉଛି। ଏ ଫଟୋ ମଧ୍ୟ ଆପଣ ଦେଖନ୍ତୁ, ଏ ଭିଡିଓକୁ ମଧ୍ୟ ଦେଖନ୍ତୁ। ଇଏ ହେଉଛି ବ୍ଲକର ସମସ୍ତ କର୍ମଚାରୀ, ସମ୍ପୃକ୍ତ ବିଡିଓ, ମହିଳା ବିଡିଓଙ୍କର ବା ମହିଳା ଅଧିକାରୀଙ୍କର ଏଙ୍କର କାର୍ଯ୍ୟରେ ଅତିଷ୍ଠ ହୋଇକି ଏମାନେ କଲମ ଛାଡ଼ ଆନ୍ଦୋଳନ କଲେ ଆଉ ଦାବି କଲେ ତାଙ୍କୁ ବଦଳି କରାଯାଉ। ଆଉ ଶେଷ ବେଳେ ଦାବି ବେଳେ ସେ ସମୟରେ ମିଡିଆରେ କହିଥିଲେ କି ବିଡିଓଙ୍କ ତରଫରୁ ଆମ ଉପରେ ଚାପ ହେଉଛି ଯେ ଯୋଉ କାମ କରିବା କଥା ନୁହଁ, ବେଆଇନ କାମ କର। ତା ସତ୍ତ୍ୱେ ରହୁଛନ୍ତି। କଣ ଏଇଥିପାଇଁ ଯେ ବାମପନ୍ଥୀ ସେ ଜାଗାରେ ଜିତିଛି, ତେଣୁ ସେ ଅଞ୍ଚଳର ଲୋକଙ୍କୁ ଯିଏ ହଇରାଣ କରିବ ସେ ସରକାରଙ୍କ ଦ୍ୱାରା ପୁରସ୍କୃତ ହେବ। ଅନେକ ସମୟରେ ଆମେ କଥା କହୁଛୁ ଯେ ବିରୋଧୀଙ୍କର ଦେ ଲାକ୍ ଇମାଜିନେସନ, ଯେ କୁଆଡ଼େ ଯାଉଛି ରାଜନୀତି, ଏମାନେ କୋଉ ଢଙ୍ଗରେ କରୁଛନ୍ତି ଆଉ କିଭଳି ଭାବରେ ଚାଲ ଖେଳୁଛନ୍ତି। ଯେହେତୁ ସେତିକି ଇମାଜିନେସନ ରହୁନାହିଁ, ଏମାନେ ବାରମ୍ବାର ହଇରାଣ କରିବାରେ ସମର୍ଥ ହେଉଛନ୍ତି, ବିଫଳ କରିବାରେ ସମର୍ଥ ହେଉଛନ୍ତି। ଇଏ ହେଉଛନ୍ତି ବାମପନ୍ଥୀର ବିଧାୟକ। କଂଗ୍ରେସ ସହିତ ଗଠବନ୍ଧନ ଅଛି, କଂଗ୍ରେସ ତାଙ୍କ କଥା ଉଠେଇଲେ, ଭାରତୀୟ ଜନତା ପାର୍ଟି ଅଳ୍ପ ଟିକେ ଉଠେଇଲେ, ସମର୍ଥନ କଲେ, ଚୁପ୍ ବସିଗଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ବୁଝିପାରୁନି ଯେ ସୁନ୍ଦରଗଡ଼ ଲୋକସଭା ଆସନଟା ଯେହେତୁ ବିଜେଡି ହାରିଛି, ଏବେ ନଜର ଅଛି ଲୋକସଭା ଆସନଟା ବିଜେପିଠୁ ହଟେଇବ, ଯୋଉଥିପାଇଁ କି ବାରମ୍ବାର ଗସ୍ତ କରାହଉଛି, ବାରମ୍ବାର କାର୍ଯ୍ୟ କରାହଉଛି, ସମୀକ୍ଷା କରାହଉଛି, ଏପଟ କରାହଉଛି, ସବୁ କରାହଉଛି। ଏଇ ଗସ୍ତ ସମୟରେ କିଛି ଅଧିକାରୀଙ୍କର କେବଳ ମୌଖିକ ଅଭିଯୋଗ ଉପରେ ବଡ଼ ବଡ଼ ଅଧିକାରୀଙ୍କୁ ଟ୍ରାନ୍ସଫର କରାଯାଇଛି ବା ବଦଳି କରାଯାଇଛି। ଏଇ ଜାଗାରେ ଅର୍ଥନୈତିକ ଅବରୋଧ କରାଗଲା। ଗତକାଲି 12 ଘଣ୍ଟା ଧରି ଅର୍ଥନୈତିକ ଅବରୋଧ କରାଗଲା। ହଜାର ହଜାର ସ୍ଥାନୀୟ ଲୋକ, ଆଦିବାସୀ ଆସିଲେ। କୌଣସି ସ୍ଥାନୀୟ ଲୋକ ଯୋଉ କଥା କୁହାଯାଉଛି ଯେ ଗଣତନ୍ତ୍ରରେ ଲୋକଙ୍କର, ଜନତାଙ୍କର କଥାର ମୂଲ୍ୟ ଅଛି ନା ନାହିଁ? ଓଡ଼ିଶାରେ କିନ୍ତୁ ତାର ଠିକ ଓଲଟା ଅଛି। ଓଡ଼ିଶାରେ କିନ୍ତୁ ଠିକ ଓଲଟା। ଯଦି ବିଜୁ ଜନତା ଦଳ ସହିତ ନାହାନ୍ତି, ତାହେଲେ ଆପଣ ଜନତାଙ୍କର ସ୍ୱରକୁ ଶୁଣାଯିବ ନାହିଁ, ବରଂ ବାବୁଙ୍କର ସ୍ୱର ଶୁଣାଯିବ। ଇଏ ହେଉଛି ତାର ସବୁଠାରୁ ବଡ଼ ଉଦାହରଣ ଯେ କିଭଳି ଭାବେ ସରକାର ଶୁଣୁନାହାନ୍ତି। ସରକାର ଯଦି ବାସ୍ତବରେ ଏଇ ଯୋଉ ଦୁର୍ନୀତିକୁ ପ୍ରଶ୍ରୟ ଦଉନାହାନ୍ତି, ଅଭିଯୋଗ ଉପରେ କାର୍ଯ୍ୟ କରୁଛନ୍ତି। ଖାଲି ଛୋଟିଆ ଗୋଟେ ଉଦାହରଣ ଦେବାକୁ ଚାହୁଁଛି ଯେ ଗୋଟେ ଆନୋନିମସ୍, ଗୋଟେ ଅଜଣା ପିଟିସନଟେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ପଳେଇ ଆସିଲା। ଆଉ ସେ ପିଟିସନରେ ବ୍ୟକ୍ତି କିଏ ତା ନାଁ ମଧ୍ୟ ଲେଖିନାହାନ୍ତି। ସେ ପିଟିସନରେ ଅଭିଯୋଗଟେ କରିଦେଲେ ଯେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ପୂର୍ବତନ ଯିଏ ଅଧ୍ୟକ୍ଷ ଥିଲେ, ସେ ଅଧ୍ୟକ୍ଷଙ୍କ ନାଁରେ ଦୁର୍ନୀତିର ଅଭିଯୋଗ କିଏ କରିଦେଲେ। ଆଉ ସେ ଅଭିଯୋଗ ପରବର୍ତ୍ତୀ ସମୟରେ ଡିଜି ପୋଲିସ ମଧ୍ୟ ଥିଲେ। ବାସ୍, ନବୀନ ବାବୁ ଏତିକିରେ ଭିଜିଲାନ୍ସର ଡାଇରେକ୍ଟର ଏକୁ ନେଲେ କଗ୍ନିଜେନ୍ସ। ରାଜ୍ୟ ଭିଜିଲାନ୍ସର ଜଣେ ଏସପି ସିଧା ଯିଏ ଡିଜି ଥିଲେ, ପୂର୍ବତନ ଡିଜି ପ୍ରକାଶ ମିଶ୍ରଙ୍କ ବିରୋଧରେ କେସଟେ କରିଦେଲେ, ଏଫଆଇଆରଟେ ଦର୍ଜ କରାଗଲା। ହାଇକୋର୍ଟରେ ତାହା କାଟ ଖାଇଲା। ଏଥିରେ କୌଣସି ପ୍ରମାଣ ନଥିଲା, ଏଥିରେ ଯଥେଷ୍ଟ ପ୍ରମାଣ ବା ସେଭଳି କିଛି ନଥିଲା ଯେ ଦୁର୍ନୀତିର ଅଭିଯୋଗ ସହିତ ସମ୍ପୃକ୍ତ କୌଣସି ପ୍ରମାଣ ନଥିଲା। ହାଇକୋର୍ଟ ଅନେକ ଶୁଣାଣି କଲା ପରେ ଏହାକୁ କାଟ କରିଦେଲେ। ତାପରେ ରାଜ୍ୟ ସରକାର ଅପିଲ କଲେ ସୁପ୍ରିମକୋର୍ଟରେ, ସେଠୁ ମଧ୍ୟ କାଟ ଖାଇଗଲା। ଯଦି ବାସ୍ତବରେ ସରକାର ଦୁର୍ନୀତିର ଏକଦମ ଜିରୋ ଟଲରେନ୍ସର କାମ କରୁଛନ୍ତି, କଣ କୋଇଡା ବିଡିଓଙ୍କର ଘଟଣାରେ ଯେ ଇଏ ସବୁ ମିଛ? ଏ ଯେତେ ବ୍ଲକର କର୍ମଚାରୀ କଲମଛାଡ଼ ଆନ୍ଦୋଳନ କଲେ ମାନେ ମିଛ? ସେ ଅଞ୍ଚଳର ଯେତେ ପଞ୍ଚାୟତର ଯେତେ ଲୋକାଲ ରିପ୍ରେଜେଣ୍ଟେଟିଭ ଯେଉଁମାନେ ପଞ୍ଚାୟତରେ ଜିତିଛନ୍ତି, ଏମାନେ ସମସ୍ତେ ତାଙ୍କ ବିରୋଧରେ ସରକାରଙ୍କୁ କହିଲେ। ଏମାନେ ସମସ୍ତେ ନିର୍ବାଚିତ। ଗଣତନ୍ତ୍ରରେ ନିର୍ବାଚିତ ଏ ପ୍ରତିନିଧିଙ୍କର କିଛି ମୂଲ୍ୟ ନାହିଁ। ଏ ଯୋଉ ବ୍ୟବସ୍ଥାଟେ କରିଛନ୍ତି, ତେଣୁ ବିରୋଧୀ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ନବୀନ ବାବୁ ଅଫିସରଙ୍କ ଜରିଆରେ ରାଜ ଚଲେଇଛନ୍ତି, ନବୀନ ବାବୁ ସୁପର ବ୍ୟୁରୋକ୍ରାସିର ଗୋଟେ କ୍ୟାଡର ତିଆରି କରିଛନ୍ତି, ଯେଉଁମାନେ ତାଙ୍କର ଦଳର ଆଉ ତାଙ୍କର କ୍ଷମତାକୁ ଦୀର୍ଘସ୍ଥାୟୀ କରିବା ପାଇଁ ଇଏ ସମସ୍ତ କାର୍ଯ୍ୟ କରିବେ, ଇଏ ବ୍ୟୁରୋକ୍ରାସି ଆଢୁଆଳରେ ବିଜୁ ଜନତା ଦଳ ପାଇଁ କାମ କରିବେ, ଇଏ ଏଇ କୋଇଡା ବିଡ଼ିଓଙ୍କର ଏ ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଜନପ୍ରତିନିଧିଙ୍କର ଯୋଉ ଏମଏଲଏ ଲାଡ ଫଣ୍ଡ ଅଛି ପାଖାପାଖି 10 କୋଟି ଟଙ୍କା, ବିଭିନ୍ନ 10 କୋଟି ଟଙ୍କାର ପ୍ରକଳ୍ପ କାମ ହୋଇପାରୁନି, କିନ୍ତୁ ସରକାର ଚିନ୍ତିତ ନୁହନ୍ତି। ସରକାରଙ୍କର ଚିନ୍ତା ଯେ ବିଡିଓ ସେ ଜାଗା ସୁରକ୍ଷିତ ରୁହନ୍ତୁ। ଅନେକ ଏହାକୁ ଅଭିଯୋଗ କରୁଛନ୍ତି ଯେ ବିଡିଓ ଏ କାମ ଏ ଯାହା ଯାହା ବ୍ୟବହାର କରୁଛନ୍ତି, ଏଥିପାଇଁ ବିଡିଓ ଦାୟୀ। ଆମେ ଭାବୁଛୁ ଏଥିରେ ବିଡିଓଙ୍କର କିଛି ଦୋଷ ନାହିଁ। ବିଡିଓଙ୍କ ପଛପଟେ ଯିଏ ତାଙ୍କୁ ନିର୍ଦ୍ଦେଶ ଦଉଛି, ତାଙ୍କର ଯିଏ ବସ୍, ଏଙ୍କର ହିଁ ସବୁଠାରୁ ବଡ଼ ଦୋଷ। ତାଙ୍କ ଦୋଷକୁ ଧରି ପାରିଲେ ଏ ପୁରା ଘଟଣାଟା ଧରା ପଡ଼ିଯିବ। ନମସ୍କାର।